କାର୍ଯ୍ୟକ୍ରମରେ ଦୁଲକିଲା ଗୋପାଳପୁର ବେଳାଭୂମି ମହୋତ୍ସବର ପ୍ରଥମ ସନ୍ଧ୍ୟା। ଗତକାଲିଠାରୁ ଆରମ୍ଭ ହୋଇଥିବା ଏହି ମହୋତ୍ସବକୁ ଭିଡିଓ ବାର୍ତ୍ତା ଦେଇ ଶୁଭ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କଳାଭୂମି ଗଞ୍ଜାମର ମହାନ ସଂସ୍କୃତିର ପ୍ରଚାର ପ୍ରସାରରେ ଏହି ମହୋତ୍ସବ ବିଶେଷ ସହାୟକ ହେବ।
କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାମିଲ ହୋଇଥିଲେ ବାଚସ୍ପତି ବିକ୍ରମ କେଶରୀ ଆରୁଖ। ଗଞ୍ଜାମ ଜିଲ୍ଲାର ଲୋକକଳା ଓ ଲୋକ ସଂସ୍କୃତିକୁ ବଞ୍ଚାଇ ରଖିବା ସହିତ ଏହାର ପ୍ରଚାର ପ୍ରସାର ପାଇଁ ଆୟୋଜିତ ଏହି ଉତ୍ସବର ପ୍ରଥମ ସନ୍ଧ୍ୟା ସାଂସ୍କୃତିକ ବିଭବର ଓଡ଼ିଶୀରୁ ଆରମ୍ଭ କରାଯାଇଥିଲା। ପରେ ନରେନ୍ଦ୍ରପୁରର ଯୋଡ଼ିଶଙ୍ଖ, ବ୍ରହ୍ମପୁର କଳାକାରଙ୍କ ସମ୍ବଲପୁରୀ, ସୁନ୍ଦରଗଡ଼ର ଆଦିବାସୀ ନୃତ୍ୟ, ପଶ୍ଚିମବଙ୍ଗ କଳାକାରଙ୍କ କଥକାଳି ଶୀତୁଆ ସନ୍ଧ୍ୟାରେ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ମଣ୍ଟୁ ଛୁରିଆଙ୍କ ସମ୍ବଲପୁରୀ ଗୀତ ସାଙ୍ଗକୁ ଜିଗରୱାଲା ଗୀତରେ ଝୁମିଥିଲେ ଦର୍ଶକ।
हमने आज दोनों परफॉर्मेंस दिया, एक शुद्ध डांस पार्ट था और एक ड्रामा था। तो लोग ने बहुत खुश हुआ परफॉर्मेंस देख के और इधर का ऑर्गेनाइजर जो है वो भी बहुत अच्छे हैं, बहुत welcome किया हम लोगों का, तो बहुत अच्छा लग रहा है इधर।
ସ୍ପେଶାଲ ଏଠିକାର ମାହୋଲ ଦେଖିକି ବହୁତ ଖୁସି ଲାଗୁଛି। ଏତେ ଏନର୍ଜି ଅଛି ସମସ୍ତଙ୍କ ଭିତରେ, ଆମମାନଙ୍କୁ ଦେଖିକି ଏତେ ଖୁସି ହେଉଛନ୍ତି ସମସ୍ତେ। ତ ଲିଟରାଲି ମୁଁ ବି ଇଣ୍ଟରନାଲି ବହୁତ ଖୁସି ଲାଗୁଛି ଷ୍ଟେଜରେ ପରଫର୍ମ କରିକି।
ମହୋତ୍ସବର ମୁଖ୍ୟ ଆକର୍ଷଣ ଥିଲା ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ସାଣ୍ଟା। ବାଲି ଓ ଟମାଟୋରେ ସାଣ୍ଟାକ୍ଲଜ ତିଆରି କରିଥିଲେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଚଳିତ ବର୍ଷ ପଲ୍ଲୀଶ୍ରୀ ମେଳାରେ ସ୍ୱୟଂ ସହାୟକ ଗୋଷ୍ଠୀର ଉତ୍ପାଦକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ଜିନିଷପତ୍ର କିଣିବାକୁ ମେଳାରେ ଜମୁଛି ଗ୍ରାହକଙ୍କ ଭିଡ଼। ଏହି ମହୋତ୍ସବ ଲୁକାୟିତ ପ୍ରତିଭାକୁ ଆଗକୁ ନେବାରେ ସହାୟକ ହେବ ବୋଲି ଅତିଥିମାନେ ମତ ଦେଇଛନ୍ତି।
ଆମର କଳା ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇବା ସହିତ ବିଭିନ୍ନ ପର୍ଯ୍ୟଟକମାନଙ୍କୁ ଆମର ଏ ପର୍ଯ୍ୟଟନ ସ୍ଥଳୀମାନଙ୍କୁ ଆକୃଷ୍ଟ କରିବାରେ ନିଶ୍ଚିତ ଭାବେ ଏ ମହୋତ୍ସବ ସହାୟକ ବୋଲି ଆଶା ଓ ବିଶ୍ୱାସ। ଏବଂ ଦୀର୍ଘ 2 ବର୍ଷର ବିରତି ପରେ ଏ ଉତ୍ସବ ହେଉଥିବା ଯୋଗୁଁ ଜିଲ୍ଲା ସମେତ ଜିଲ୍ଲା ବାହାରର ଲୋକଙ୍କ ପାଖରେ ବହୁ ଆନନ୍ଦ ଉଲ୍ଲାସ ଖେଳିଯାଇଛି।
ଗୋପାଳପୁରଠାରେ ଯେଉଁ ଆୟୋଜିତ ଗୋପାଳପୁର ମହୋତ୍ସବ, ଆପଣମାନେ ଦେଖିପାରୁଥିବେ ଗଞ୍ଜାମ ବାସୀଙ୍କ କେତେ ଭଲ ପାଇବା ଅଛି ଏ ମହୋତ୍ସବ ପ୍ରତି। ଧନ୍ୟବାଦ ଦେବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯାହାଙ୍କ ନିର୍ଦ୍ଦେଶରେ 2 ବର୍ଷ ହେଲା ଯେଉଁ କରୋନା କଟକଣାରେ ବନ୍ଦ ଥିଲା, ଆଜି ତାହା ହେଇଛି। ଲୋକମାନଙ୍କ ମନରେ ଆନନ୍ଦ ଉଲ୍ଲାସର ସହ ଆଜି ଗୋପାଳପୁର ମହୋତ୍ସବ କାର୍ଯ୍ୟ ଚାଲୁ ରହିଛି।
ତାର ଭଳିଆ ଲୋକ କମ୍ପମାନ କରୁଛନ୍ତି, ତୁ ଏକା ମଦ ପିଇକି ଆସିବୁ କି?
ସୁରକ୍ଷା ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗୋପାଳପୁର କ୍ୟାମେରାମ୍ୟାନ୍ ସୁବୋଧ ପରିଚାଙ୍କ ସହିତ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।